Morning to all. ତ ଏବେ ଆମର ବ୍ରେକଫାଷ୍ଟ ଚାଲିଛି 10:30 ବେଳେ।
ଶୋଇକି ଉଠିଲି ତ 10ଟାରେ।
ଆଉ କ'ଣ 12ଟାରେ ଖାଇଥାନ୍ତୁ?
ହଁ, କଣ ଖାଉଛୁ କହ।
ପୁରୀ ଆଉ ଭଙ୍ଗା ଆଳୁ ତରକାରୀ, ସରି, ବରା।
ସିଙ୍ଗଡ଼ା।
Hello madam, good morning. है कोई गाड़ी?
ତାର ପୁରୀ ଖାଉଛି।
बिस्किट का पाँच।
ଟୁଇଁ ଖାଉଛି। ଟୁଇଁ, କ'ଣ ଖାଉଛୁ?
ପୁରୀ ତରକାରୀ।
ହଁ, ହଉ।
ସଣ୍ଡେ ମନାଉଛି।
ତ ବର୍ତ୍ତମାନ ଆମ ସାରଙ୍କ ପାଇଁ ମୁଁ ବନେଇଛି ତାଙ୍କର ଫେଭରାଇଟ୍ ଆଇଟମ୍ ସବୁ। ଏଠି ହେଉଛି ନା, ମୁଁ ଆଜି ସକାଳେ ସଣ୍ଡେରେ ଆମ ସାରଙ୍କ ପାଇଁ ସବୁ ପଖାଳରେ ଫେଭରାଇଟ୍ ଜିନିଷ ସବୁ ବନେଇଛି, ଯେଉଁଟାକି ଏଇଟା ଆଳୁ ଭର୍ତ୍ତା, ସାରୁ ଭର୍ତ୍ତା, ବେଗୁନ ଭର୍ତ୍ତା, ଚଟନି, ବଢ଼ିଚୁରା, ମାଟି ଆଳୁ ଭଜା। ଆସନ୍ତୁ ଖାଇବେ।
ମ୍ୟାଡ଼ାମ ଖାଇବେନି କି?
ସେ ଖାଇବେ, ମୁଁ ମା ଖୋଇଦେ। ସୋ ଫ୍ରେଣ୍ଡସ୍, ଏବେ ଲଞ୍ଚର ଏଠି ଭାତ ବସେଇ ଦେଇଛି, ଏଠି ଡାଲି ବନେଇଛି ଆଉ ମାଆଙ୍କ ପାଇଁ ଟିକେ ଆଳୁ ଭର୍ତ୍ତା କରିବି। ପିଆଜ ଜରି ଦେଇଛି, ଜରିକିନା ତାକୁ ଭର୍ତ୍ତା କରିବି। ଏଠି ଡାଲିଟା ଛୁଙ୍କ ମରା ହେଇଯାଇଛି ଅଲରେଡ଼ି। ତାପରେ ଭଜା ହେବ। ଭଜା ପାଇଁ ଏଠି ବନ୍ଧାକୋବି, ଆଳୁ, ଶିମ୍ବ ଆଉ ପିଆଜ ସଣ୍ଡା ତାକୁ ପକେଇଛି। ପକେଇକିନା ଗୋଟେ ଭଜା ଭାଜିବି। ଚିକେନ୍ ପାଇଁ ଆଳୁ କଟା ହେଇଛି, ତାପରେ ମସଲା ବି ଯୋଗାଡ଼ ହେଇଛି, ପିଆଜ କଟା ହେଇଛି, ଚିକେନ୍ ହେବ ଏଠି ଯୋଗାଡ଼ ହେଇଛି। ସୋ ଫ୍ରେଣ୍ଡସ୍, ଏବେ ମୋର ଭଜା ବି ରେଡ଼ି ହେଲା। ଏବେ ମାଛ ଭାଜିବି। ମାଛ ଧୋଇକିନା ଭାଜିବି ଏବେ। ତ ବର୍ତ୍ତମାନ ମା ଏବେ ଖାଇବେ ଭାତ, ଡାଲି, ଆଳୁ ଛୁଙ୍କା, ମାଟି ଆଳୁ ଭଜା, ମାଛ ଭଜା। ଭଜା ଏବେ ମା ଖାଇବେ। ଏଠି ଆମର ଚିକେନ୍ ବସିଛି, ଛୁଆମାନେ ଖାଇବେ। ଖାଇବ ଆଉ ଭାତ ଖାଇବ ନା କ'ଣ ଖାଇବ? ଆଉ ଉଠ। ସିନ୍ଦୁର ଲଗା ହେଇଥିଲା, ତାକୁ ପୋଛି ଦେଇଛି।
ହଁ ବା, ସେ ଟିକିଲି।
ତୁମର କ'ଣ ଖାଉଛୁ?
କହିଦେ।
ଆଁ?
ଭାତ, ଭଜା, ଚିକେନ।
ଚିକେନ୍। ପ୍ରସଞ୍ଜିତ?
ମୁଢ଼ି ଚିକେନ।
ମୁଢ଼ି ଚିକେନ୍। ଆମ ସାର୍ ଖାଉଛନ୍ତି ମାଛ ଭଜା, ଭାତ, ଚିକେନ୍। ମ୍ୟାଡ଼ାମ୍ ଆମର ଖାଉଛନ୍ତି ଚିକେନ୍ ଭାତ।
ହଉ, ଭାତ ଆଣି ଦେ। ତମକୁ।
ଆମର ଗୋଟେ ଗଛ ଆସିଛି, ସୁନ୍ଦର ଫୁଲ ଗଛ।
ଗୋଟେ ବଗିଚା ହେଇଛି।
ଏଇଟା ମାମା, ଏଇଟା କି ଫୁଲ?
ଆଉ ଗୋଟେ।
ମୁଁ ଜାଣିନି।
ବଢିଆ ହେଇଛି।
ଏଟା କୋଉଠି ରଖିବ?
ଏଇଟା ଘର ଭିତରେ ରହିବ।
ବଢ଼ିଆ ହେଇଛି।
ମୁହଁଟା ହେଇଛି ନା କଣ ଘର ଭି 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 କଣ?
20 ଟଙ୍କାରେ ମାଟି ଦେଇକି ଆଣିଛି।
ଖରା ରହିବନି?
ନା।
ଘର ଭିତରେ ସେଇ ନାଇଁ ତ ଆଣିଛି। ଏଟା ମୁଁ ନେବି, ଅଫିସ ଟେବୁଲ ଉପରେ ଥୋଇବି।
ହଁ, ସେ କବାଟ ଦେଇ ଦଉଛ।
ଦେଲେ କ'ଣ ହେଲା? ଏଟା ଖରା ନ ପଇଲେ, ଏଟା ବା ଘର ଇନଡୋର।
ଅଫିସରେ ରଖିବ।